ଆମକୁ ଦରକାର ନାହିଁ ଆପଣଙ୍କ ବୃହତ ପାନୀୟ ଜଳ ଯୋଗାଣ, ନେଇଯାଅ ଆପଣଙ୍କର ସବୁ ଟ୍ୟାପ୍। ଆମକୁ ତୁମ ମିଛ ପାଣି ଦେବା ଦରକାର ନାହିଁ। ମିଛରେ ଖାଲି ଟ୍ୟାପ୍ ଲଗାଇଦେଲେ କି ବୃହତ ପାଣି ଟାଙ୍କି ତିଆରି କରିଦେଲେ ଆମେ ପାଣି ପାଇପାରିବୁନି। ମିଛ ଆଶ୍ୱାସନା ଆଉ ଦିଅ ନାହିଁ। ଆମେ ଯେମିତି ଜଙ୍ଗଲରୁ ପାଣି ଆଣି ବ୍ୟବହାର କରୁଥିଲୁ, ସେମିତି କରିବୁ। ଆମକୁ ପାଣି ଦରକାର, ଯେମିତି ଆମେ ପିଇପାରିବୁ ଆଉ ବ୍ୟବହାର କରିପାରିବୁ। ତୁମର ଯୋଜନାକୁ ଭରସା କରି ଆମେ ପାଣି ଟୋପେ ପାଇବାକୁ କମ୍ ହଇରାଣ ହେଉନୁ। ତୁମେ ଫେରେଇ ନିଅ ତୁମ ଯୋଜନା। ହଁ ଦର୍ଶକ ବନ୍ଧୁ, ଏମିତି ଅନେକ କିଛି କହି ଅଭିଯୋଗ ବାଢ଼ିଛନ୍ତି କେଉଁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ଗ୍ରାମବାସୀ। ରାଜ୍ୟ ଖଣିଜ ପଦାର୍ଥ ଉନ୍ନୟନ ବିଭାଗ ତରଫରୁ 2019 ମସିହାରେ ଆରମ୍ଭ ହୋଇଥିବା ୩୨୬ କୋଟି ଟଙ୍କାର ବୃହତ୍ ପାନୀୟ ଜଳ ପ୍ରକଳ୍ପରୁ ହାଟଡିହି ବ୍ଲକର 200 ଗାଁକୁ ପାନୀୟ ଜଳ ଯୋଗାଣର ଲକ୍ଷ୍ୟ ରଖାଯାଇଥିବା ବେଳେ ଏହା 2022ରେ ପ୍ରତି ଘରକୁ ପାଇପ୍ ଯୋଗେ ପିଇବା ପାଣି ଯୋଗାଣ କାର୍ଯ୍ୟକ୍ଷମ ହେବ ବୋଲି ଏନ୍ସିସି ଲିମିଟେଡ୍ ହାଇଦ୍ରାବାଦର ଏକ ଠିକା ସଂସ୍ଥା ଦାୟିତ୍ୱ ନେଇ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କରୋନା ମହାମାରୀ ବ୍ୟାପିବା ଯୋଗୁଁ ଏହି ମେଗା ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଏକ ବର୍ଷ ଘୁଞ୍ଚାଇବାକୁ ଠିକା କମ୍ପାନୀ ନିଷ୍ପତ୍ତି ନେଇଥିଲା। 2023ରେ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ବୋଲି ଲୋକେ ଆଶାବାଦୀ ଥିଲେ। ସାଳନ୍ଦୀ ନଦୀର ଜଳକୁ ବିଶୋଧନ କରିବା ପରେ ପାଇପ୍ ବିଛାଇ ପ୍ରତିଟି ଗାଁରେ ଘରକୁ ଘର ପାଣି ଯୋଗାଇ ଦିଆଯିବ। କିନ୍ତୁ ଏହାର କାର୍ଯ୍ୟ ମନ୍ଥର ଗତିରେ ହେଉଥିବା ବେଳେ କେଉଁଠି ପାଇପ୍ ଲାଇନ୍ ସଂଯୋଗ ହୋଇନାହିଁ ତ କେଉଁଠି କାର୍ଯ୍ୟ ଅଧାପନ୍ତରିଆ ଭାବେ ପଡ଼ି ରହିଛି। କିଛିଦିନ ହେବ ପରୀକ୍ଷାମୂଳକ ଭାବେ ପାଣି ଛଡ଼ା ହେବାରୁ ପାଇପ୍ ଫାଟି ପାଣି ଲିକ୍ କରୁଛି। ବର୍ତ୍ତମାନ ସମୟରେ ଖରାଦିନେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏପରିକି ପ୍ରକଳ୍ପ ନିକଟସ୍ଥ ଆଦିବାସୀ ଗାଁ ଗୁଡ଼ିକରେ ନଳକୂପରୁ ମାଟି ମିଶା ଗୋଳିଆ ପାଣି ବାହାରିବା ଓ ଜଳ ସଙ୍କଟ ଲାଗି ରହିଥିବା ହେତୁ ଠିକା କମ୍ପାନୀ ଟ୍ୟାଙ୍କରରେ ପାଣି ଯୋଗାଇ ଦେଉଥିଲେ ହେଁ ତାହା ଲୋକମାନଙ୍କର ଆବଶ୍ୟକତାକୁ ପୂରଣ କରିପାରୁନାହିଁ। ଏଣୁ ସେମାନେ ଜଙ୍ଗଲର ଝରଣା ପାଣିକୁ ଭରସା କରିଛନ୍ତି ବୋଲି କହିଛନ୍ତି। ସେହିପରି ଅନ୍ୟାନ୍ୟ ଗାଁରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା। ଏଠାରେ ବୃହତ ମେଗା ପାନୀୟ ଜଳ ପ୍ରକଳ୍ପ ଯେମିତି ଫେଲ୍ ମାରିଛି।
ମେଘା ପାଣି ବସେଇଛି, ଟାଙ୍କି ପାଇପ୍ ଫାଇପ୍ ସବୁ ବସେଇ ଦେଇଛି, ଆଉ ପାଣି ଛାଡ଼ୁନାହିଁ। ଆମେ ଆଦିବାସୀ ଲୋକ, ଆମେ ହଇରାଣ ହେଉଛୁ ପାଣି ପାଇଁ ଖରା ଦିନରେ। ଆଉ ପାଣି ପାଇଁ 6-7 କିଲୋମିଟରରୁ ଦୂରରୁ ପାଣି ଆଣିତେ ହେଉଛି।
ଏଇ ଯେଉଁ ମେଗା ପ୍ରକଳ୍ପ କରିଥିଲେ ସରକାର, ଆମର ଯେଉଁ ପାଣି ପ୍ରକଳ୍ପ, ପାଣି ଘର ଘରକା ପହଞ୍ଚେଇବା ପାଇଁ, ସିଏ କାହିଁ ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲାଣି କିଛି ପହଞ୍ଚୁନି। ଆଉ ସରକାରଙ୍କ ପାଖରେ ଗୁହାରି କରୁଛୁ, ଟିକେ ଯଦି ପାଣି ଫାଣି ପହଞ୍ଚନ୍ତେ ସୁବିଧା ହୁଅନ୍ତା ଲୋକଙ୍କୁ ସବୁ। ଆଉ ଗଡ଼ିଆ ପୋଖରୀ ତ ଖରା ଦିନର ସବୁ ଶୁଖିଗଲାଣି। ଆଉ ଏତିକି ଗୁହାରି, ଟିକେ ଚଞ୍ଚଳ ପାଣିଟା ବ୍ୟବସ୍ଥା କରନ୍ତୁ।
ଗାଧେଇ ପାଧେଇ ପାଣି ବି ନାହିଁ, ଖାଇବା ପାଣି ବି ଅଭାବ ଆମର। ଏତେ ବର୍ଷରୁ ପାଣି ଆମେ ଖାଉଛୁ, ଯାଉନୁ ଟ୍ୟୁବୱେଲ ମାରିକି ଇଏ କେମିତି ଗୋଳିଆ ପାଣି ବାହାରୁଛି, ନାଲା ପାଣି ବାହାରୁଛି। ଯେତେବେଳେ ଆମ ସରକାର ଲୋକ ନୁହେଁ, ଯେତେବେଳେ ଭୋଟ ଇଏ ବେଳକୁ ଇଏ ଆସିବ, ଏଇଠି ଦେବ, ହେଇଠି ଦେବ, ହେଇଠି ଦେବ। ଆମର ପଞ୍ଜାବ ପାଣି ଆମେ ଆଗରୁ ଯେମିତି ଚଳୁଥିଲୁ, ଜଙ୍ଗଲରୁ ପାଣି ଆଣିକି ସେଇଭଳିଆ ଚଳିବୁ। ପାଣି କାହିଁକି ଦଉଛ? କାଲି ଗୋଟେ ଦିନ ଛାଡ଼ିଥିଲା, ଆଉ ନାହିଁ।
ହାଟଡିହିରୁ ଅମିୟ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।